ଆମେରିକାରେ ବସି ବସି ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତର ବିରୋଧୀ ଶିବିରରେ ନୀରବତା ସୃଷ୍ଟି କରିଛି ଆମେରିକାରୁ ଆସିଥିବା ଏହି ଖବର। ଭୋଟ ଚୋରି ଏବଂ ଇଭିଏମ୍ ହ୍ୟାକ୍ ହେବାର ମନଗଢ଼ା କାହାଣୀକୁ ନେଇ ରାହୁଲ ଗାନ୍ଧୀଙ୍କ ଉପରେ ହେଇଛି ଶକ୍ତ ପ୍ରହାର। ଅନ୍ତର୍ଜାତୀୟ ସ୍ତରରେ ପର୍ଦ୍ଦାଫାଶ ହୋଇସାରିଛି ରାହୁଲ ଗାନ୍ଧୀଙ୍କର ସମସ୍ତ ମିଥ୍ୟା ପ୍ରଚାର। ଭାରତୀୟ ନିର୍ବାଚନ ବ୍ୟବସ୍ଥାକୁ ବିଶ୍ୱର ସବୁଠାରୁ ସଠିକ୍ ଏବଂ ନିରପେକ୍ଷ ମଡେଲ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ବସି ବସି ରାହୁଲ ଗାନ୍ଧୀ ଏବଂ ବିରୋଧୀ ଦଳକୁ ଏମିତି ଏକ ବଡ଼ ଝଟକା ଦେଇଛନ୍ତି ଟ୍ରମ୍ପ, ଯାହା ଶୁଣି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରାହୁଲ ଗାନ୍ଧୀ ଏବଂ ବିରୋଧୀ ଦଳ ଯେଉଁ ନିର୍ବାଚନ ଆୟୋଗ ଏବଂ ଇଭିଏମ୍ ଉପରେ ଦିନ ରାତି ଭୋଟ ଚୋରିର ଅଭିଯୋଗ ଆଣୁଥିଲେ, ଆଜି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ସେହି ଭାରତୀୟ ମଡେଲର ପ୍ରଶଂସକ ପାଲଟି ଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଆମେରିକାରୁ ଆସିଥିବା ଏହି ଖବର ଭାରତର ବିରୋଧୀ ଶିବିରରେ ଏମିତି ନୀରବତା ଛାଇ ଦେଇଛି ଯେ କାହା ପାଖରେ କୌଣସି ଉତ୍ତର ନାହିଁ। ଯେଉଁ ରାହୁଲ ଗାନ୍ଧୀ ଏବଂ ବିରୋଧୀ ଦଳ ଭାରତରେ ନିର୍ବାଚନ ହାରିବା ପରେ ଭୋଟ ଚୋରି ଏବଂ ଇଭିଏମ୍ ହ୍ୟାକ୍ ହେବାର ମନଗଢ଼ା କାହାଣୀ ପ୍ରସ୍ତୁତ କରନ୍ତି, ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେହି ଭାରତୀୟ ନିର୍ବାଚନ ବ୍ୟବସ୍ଥାକୁ ବିଶ୍ୱର ସବୁଠାରୁ ସଠିକ୍ ଏବଂ ନିରପେକ୍ଷ ମଡେଲ ବୋଲି କହିଛନ୍ତି। ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଆମେରିକାକୁ ନିଜର ଗଣତନ୍ତ୍ର ବଞ୍ଚାଇବାକୁ ଅଛି, ତେବେ ଭାରତର ନିର୍ବାଚନ ବ୍ୟବସ୍ଥାରୁ ଶିଖିବାକୁ ପଡ଼ିବ। ଟ୍ରମ୍ପ ସୋସିଆଲ ମିଡିଆରେ ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ପ୍ରଶ୍ନର ଉଦାହରଣ ଦେଇଛନ୍ତି। ଟ୍ରମ୍ପ ଲେଖିଛନ୍ତି ଯେ ଜ୍ଞାନେଶ କୁମାର ଆମେରିକୀୟ ପ୍ରଶାସନକୁ ସିଧାସଳଖ ପ୍ରଶ୍ନ କରିଥିଲେ, ଆମେରିକାରେ ବୈଧ ଫଟୋ ପରିଚୟପତ୍ର ବିନା କିପରି ନିର୍ବାଚନ ହେଉଛି? ଟ୍ରମ୍ପ ଗୁରୁତ୍ୱାରୋପ କରି କହିଛନ୍ତି ଯେ ଭାରତରେ 64 କୋଟିରୁ ଅଧିକ ଲୋକ ଭୋଟ ଦେଇଛନ୍ତି ଏବଂ 99%ରୁ ଅଧିକ ଭୋଟର ପୋଲିଂ ବୁଥରେ ନିଜର ଫଟୋ ପରିଚୟପତ୍ର ଦେଖାଇ ଭୋଟ ଦେଇଛନ୍ତି। ଟ୍ରମ୍ପଙ୍କ ଅନୁସାରେ ବର୍ତ୍ତମାନ ସମୟ ଆସିଯାଇଛି ଯେ ଆମେରିକା ମଧ୍ୟ ଭାରତକୁ ଅନୁକରଣ କରୁ ଏବଂ The Save America Act pass କରୁ। ବାସ୍ତବରେ ଟ୍ରମ୍ପଙ୍କର ଏହି ବ୍ୟାକୁଳତା ବିନା କାରଣରେ ନୁହେଁ। ଆମେରିକାର ନିର୍ବାଚନ ପ୍ରଣାଳୀ ଡାକ ମତପତ୍ର ଏବଂ ଜାଲିଆତିର ଗମ୍ଭୀର ବିବାଦ ମଧ୍ୟରେ ଘେରି ରହିଛି। ବର୍ଷ 2024ର ଆମେରିକୀୟ ନିର୍ବାଚନରେ ପ୍ରାୟ 30% ଭୋଟ ଡାକ ଜରିଆରେ ପଡ଼ିଥିଲା। ଟ୍ରମ୍ପଙ୍କ ସ୍ପଷ୍ଟ ଅଭିଯୋଗ ଯେ ବିନା ପରିଚୟ ପତ୍ରରେ ଘରେ ବସି ଦିଆଯାଇଥିବା ଏହି ଭୋଟ ହିଁ ଜାଲିଆତିର ସବୁଠାରୁ ବଡ଼ ମାଧ୍ୟମ। ଚୀନ ଏବଂ ରୁଷିଆ ଭଳି ଦେଶ ତଥ୍ୟ ଚୋରି କରି ଆମେରିକୀୟ ନିର୍ବାଚନକୁ ପ୍ରଭାବିତ କରନ୍ତି। ତେଣୁ ଟ୍ରମ୍ପ ଚାହାନ୍ତି ଭାରତ ପରି ଆମେରିକାରେ ମଧ୍ୟ ପୋଷ୍ଟାଲ ବାଲାଟ ଉପରେ ତୁରନ୍ତ ରୋକ ଲଗାଯାଉ। ଉଭୟ ଦେଶର ତଥ୍ୟ ତୁଳନା କଲେ ଦେଖାଯାଏ, ଭାରତରେ 2024 ଲୋକସଭା ନିର୍ବାଚନରେ 64 କୋଟି ଭୋଟ ମଧ୍ୟରୁ କେବଳ 42 ଲକ୍ଷ ଭୋଟ ପୋଷ୍ଟାଲ ବାଲାଟ ଜରିଆରେ ପଡ଼ିଥିଲା, ଯାହା ମୋଟ ଭୋଟିଂର 1%ରୁ ମଧ୍ୟ କମ୍। ଆମ ଦେଶରେ ଏହି ସୁବିଧା କେବଳ ସୀମାରେ ଥିବା ଯବାନ ଏବଂ ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ। ଅନ୍ୟପକ୍ଷରେ ଆମେରିକାର 37ଟି ରାଜ୍ୟରେ ଯେକୌଣସି ବ୍ୟକ୍ତି ଘରେ ବସି ଡାକ ମାଧ୍ୟମରେ ଭୋଟ ଦେଇପାରିବେ। 15.5 କୋଟି ଭୋଟ ମଧ୍ୟରୁ ପ୍ରାୟ 9 କୋଟି ଭୋଟ ଡାକ ମାଧ୍ୟମରେ ପଡ଼ିଥାଏ, ଯାହା ସମଗ୍ର ନିର୍ବାଚନ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ। ଟ୍ରମ୍ପଙ୍କ ଦ୍ୱିତୀୟ ସବୁଠୁ ବଡ଼ ଦାବି ହେଉଛି ଭୋଟର ତାଲିକାର ଶୁଦ୍ଧିକରଣ। ଆମେରିକାରେ ଲକ୍ଷ ଲକ୍ଷ ବେଆଇନ ଅନୁପ୍ରବେଶକାରୀ ଓ ଶରଣାର୍ଥୀ ଭୋଟ ଦେଉଥିବାର ଗମ୍ଭୀର ଅଭିଯୋଗ ରହିଛି। ଟ୍ରମ୍ପ ଚାହାନ୍ତି ଭାରତର ଏସ୍ଆଇଆର୍ ଅଭିଯାନ ଭଳି ଆମେରିକାରେ ମଧ୍ୟ ଭୋଟର ତାଲିକା ସଫା କରାଯାଉ, ଯାହାଦ୍ୱାରା ଅନୁପ୍ରବେଶକାରୀଙ୍କ ନାମ ତୁରନ୍ତ ହଟାଯାଇପାରିବ। ଟ୍ରମ୍ପ ବୁଝିସାରିଛନ୍ତି, ଯେପର୍ଯ୍ୟନ୍ତ ଭୋଟର ତାଲିକା ସ୍ୱଚ୍ଛ ନ ହେବ, ସେ ପର୍ଯ୍ୟନ୍ତ ନିର୍ବାଚନ ନିରପେକ୍ଷ ହୋଇପାରିବ ନାହିଁ। ଭାରତ ଏବଂ ଆମେରିକାର ନିର୍ବାଚନ ମଧ୍ୟରେ ସବୁଠୁ ବଡ଼ ପାର୍ଥକ୍ୟ ହେଉଛି ସାଂସ୍ଥାନିକ ଶକ୍ତି। ଭାରତରେ ନିର୍ବାଚନ ପରିଚାଳନା ପାଇଁ ଏକ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ସ୍ୱୟଂଶାସିତ ନିର୍ବାଚନ ଆୟୋଗ ଅଛି। ଅପରପକ୍ଷରେ ଆମେରିକାରେ କୌଣସି କେନ୍ଦ୍ରୀୟ ନିର୍ବାଚନ ଆୟୋଗ ନାହିଁ। ସେଠାରେ ରାଜ୍ୟ ଏବଂ ସ୍ଥାନୀୟ ପ୍ରଶାସନ ନିଜ ନିଜ ନିୟମ ଅନୁସାରେ ନିଷ୍ପତ୍ତି ନିଅନ୍ତି। ଭାରତରେ 98 କୋଟି ପଞ୍ଜୀକୃତ ଭୋଟର ଅଛନ୍ତି ଏବଂ ପ୍ରତ୍ୟେକଙ୍କର ବାୟୋମେଟ୍ରିକ୍ ତଥା ଆଇଡି ଯାଞ୍ଚ ହୋଇଥାଏ, ଯେତେବେଳେ ବି ଆମେରିକାରେ ବିନା ଆଇଡିରେ ମଧ୍ୟ ଭୋଟ ଦିଆଯାଏ। ଏବେ ପ୍ରଶ୍ନ ଉଠୁଛି ଯେ ଭାରତର ବିରୋଧୀ ଦଳ ଏହା ଉପରେ କ'ଣ କହିବେ? ରାହୁଲ ଗାନ୍ଧୀ କାଗଜପତ୍ର ଏବଂ ପ୍ରେଜେଣ୍ଟେସନ ଧରି ଗଣମାଧ୍ୟମ ଆଗରେ ଛାତି ପିଟି କହୁଥିଲେ ଯେ ଭୋଟ ଚୋରି ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ପ୍ରମାଣ ଦେଇପାରିନାହାନ୍ତି। ଆଜି ଭାରତରେ ଥିବା ଆମେରିକୀୟ ରାଷ୍ଟ୍ରଦୂତ ମଧ୍ୟ ଅନ୍ ରେକର୍ଡ କହୁଛନ୍ତି ଯେ ଭାରତର ଭୋଟର ଆଇଡି ନିୟମ ଆମେରିକାରେ ମଧ୍ୟ ଲାଗୁ ହେବା ଉଚିତ। ବିରୋଧୀଙ୍କ ସମସ୍ତ ପ୍ରଚାର ଆଜି ଅନ୍ତର୍ଜାତୀୟ ସ୍ତରରେ ପର୍ଦ୍ଦାଫାଶ ହୋଇସାରିଛି। ଯେଉଁ ନେତାମାନେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ଉପରେ ମିଥ୍ୟା ଅଭିଯୋଗ ଲଗାଇ ତାଙ୍କୁ ହଟାଇବା ପାଇଁ ସଂସଦରେ ପ୍ରସ୍ତାବ ଆଣିବାର ନାଟକ କରୁଥିଲେ, ଏହା ସେମାନଙ୍କ ପାଇଁ ଏକ ଶକ୍ତ ଚାପୁଡ଼ା। ଯେଉଁ ଜ୍ଞାନେଶ କୁମାରଙ୍କୁ ଦେଶରେ ବଦନାମ କରିବାକୁ ଷଡ଼ଯନ୍ତ୍ର ଚାଲିଥିଲା, ଆଜି ବିଶ୍ୱର ସବୁଠୁ ଶକ୍ତିଶାଳୀ ନେତା ତାଙ୍କ ନାମ ନେଇ ଆମେରିକୀୟ ବ୍ୟବସ୍ଥାକୁ ଆଇନ ଦେଖାଉଛନ୍ତି। 140 କୋଟିରୁ ଅଧିକ ଜନସଂଖ୍ୟା ଥିବା ଏହି ଦେଶରେ ବିନା କୌଣସି ହିଂସା ଏବଂ ଜାଲିଆତିରେ ବିଶ୍ୱର ସବୁଠୁ ବଡ଼ ନିରପେକ୍ଷ ନିର୍ବାଚନ କରାଇବା ଏକ ଉଦାହରଣ।
ଏହା ଭାରତୀୟ ଗଣତନ୍ତ୍ର ଏବଂ ଆମ ସାମ୍ବିଧାନିକ ଅନୁଷ୍ଠାନଗୁଡ଼ିକର ଐତିହାସିକ ବିଜୟ। ଯେଉଁ ଭାରତୀୟ ବ୍ୟବସ୍ଥା ଉପରେ ଦେଶ ଭିତରେ ଥିବା କିଛି ପରାଜିତ ନେତା ପ୍ରଶ୍ନ ଉଠାଇଥିଲେ, ଆଜି ସେ ବ୍ୟବସ୍ଥା ସମଗ୍ର ବିଶ୍ୱ ପାଇଁ ସାଧୁତା ଓ ନିରପେକ୍ଷତାର ସବୁଠୁ ବଡ଼ ମାନଦଣ୍ଡ ପାଲଟିଛି। ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା ଭାରତର ନିର୍ବାଚନ ଉପରେ ପ୍ରଶ୍ନ ଉଠାଉଥିବା ଲୋକଙ୍କ ମୁହଁ ବନ୍ଦ ହୋଇପାରିବ। ଏ ବିଷୟରେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।